ଗାଁରେ ଚାଲିଛି ହାତୀପଲଙ୍କ ରାଜ, ନଷ୍ଟ କରିଦେଉଛନ୍ତି ଗାଁ ଲୋକଙ୍କ ପରିବା ବଗିଚା। ତେବେ ଦିନକୁ ଦିନ ବନାଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଥିବାରୁ ଚିନ୍ତାରେ ଗ୍ରାମବାସୀ। ଏହି ହାତୀପଲଙ୍କୁ କାବୁ କରିବାରେ ବିଫଳ ହୋଇଛି ବନ ବିଭାଗ। ବିଳମ୍ବିତ ରାତିରେ ହାତୀପଲ ଗାଁରେ ପଶି ବ୍ୟାପକ କ୍ଷତି କରୁଛନ୍ତି। ତେବେ ହାତୀମାନଙ୍କ ଏଭଳି ଉପଦ୍ରବ ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁରୁ ସାମ୍ନାକୁ ଆସିଛି। ବଣୁଆ ହାତୀପଲ ବିଳମ୍ବିତ ରାତିରେ ଏହି ଗାଁରେ ପଶି ଉପଦ୍ରବ ଜାରି ରଖିଥିଲେ। ଏହି ହାତୀପଲ ଗାଁରେ ପଶି ଇଟାର ପାଚେରୀ ଭାଙ୍ଗିବା ସହିତ ଗାଁ ଲୋକଙ୍କ ପରିବା ବଗିଚାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହାତୀ ଉପଦ୍ରବ ପାଇଁ ଧୀରେ ଧୀରେ ଚାଷରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ହାତୀମାନଙ୍କ ଏପରି ଉପଦ୍ରବ ଲାଗି ରହିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରୁନଥିବା ପରିତାପର ବିଷୟ ପାଲଟିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।